ସୁର ରାଉତରାୟ ମୁର୍ଦାବାଦ। ଏନ୍ତା ଏକା ପ୍ରତିବାଦ ଦେଖବାକେ ମିଲୁଛେ, ଜାଗା ଜାଗାରେ ଲୋକମାନେ ଅସନ୍ତୋଷ ପ୍ରକାଶ କରୁଛନ୍। ମାଧବ ସିଂ ନାଁରେ ଯେନ୍ ଯୋଜନା କରାଯାଇଛେ, ସେ ଯୋଜନାକେ ଗଣମାଧ୍ୟମରେ ସେ ପ୍ରତିକ୍ରିୟା ରଖିଥିଲେ କି ମାଧବ ସିଂ କିଏ, ମାଧବ ସିଂ ଆମର ଅଞ୍ଚଳର ନୁହେଁ ସେ। ଆରେ ସାର୍, ମୁଇଁ ଆପଣକେ କହିଦେବାକେ ଚାହୁଁଛେ, ମାଧବ ସିଂ ସେ ସ୍ୱାଧୀନତା ସଂଗ୍ରାମୀ ଥିଲେ। ମାଧବ ସିଂ ଜଣେ ଶହୀଦ ସ୍ୱାଧୀନତା ସଂଗ୍ରାମୀ, ଯେନ୍କି ସ୍ୱାଧୀନତା ସଂଗ୍ରାମୀରେ ତାଙ୍କର ବହୁତ ବଡ଼ ହାତ ଥିଲା। ପୋଷ୍ଟାଲ ଏରିଆର କେତେଟା ନେତା, ମନ୍ତ୍ରୀ ଆଉ ବୁଦ୍ଧିଜୀବୀମାନେ ସବୁବେଳେ ଚାହୁଁଛନ୍ କି ଆମର୍ ଏଇ ଅଞ୍ଚଳକେ ସବୁବେଳେ ଦବେଇ ଦେବାକେ ଚାହୁଁଛନ୍। ଆମ ଏଇ ଅଞ୍ଚଳର ସ୍ୱାଭିମାନ, ଆମର ଏଇ ଅଞ୍ଚଳର ଇତିହାସ ସବୁବେଳେ ପଛଆଡ଼େ ରଖବାକେ ଚେଷ୍ଟା କରୁଛନ୍। ଆଶ୍ଚର୍ଯ୍ୟର କଥା ଏଇଟା କି ନେତା ମନ୍ତ୍ରୀମାନେ ଏବେ ତକ ଏସବୁ ମନ୍ତବ୍ୟ ଶୁଣିଲା ପରେ ବି ବିଧାନସଭାରେ କାହିଁକି ହୁଲୁସ୍ତୁଲୁସ୍ ନାଇଁ ହେବାର୍। ନେତା ମନ୍ତ୍ରୀମାନଙ୍କୁ ଅନୁରୋଧ କି ଲୋକଙ୍କର ସମସ୍ୟା କେ ଟିକେ ସାମ୍ନାକେ ଆନନ୍ ବିଧାନସଭାରେ। ଏସବୁ ଜିନିଷ କାଜେ ଏକ ଧାରା 3 ଅନୁସାରେ ସ୍ୱତନ୍ତ୍ର ରାଜ୍ୟର ଦାବି ସବୁବେଳେ କରି ଆସିଛୁ ଆଉ ଆଗକେ ବି କର୍ମୁ। ଆଶା ରଖୁଛେ କି ଆଜି ଯୁବ ସମାଜ ଆଗକେ ଆସିଛେ, ଛାତ୍ର ସମାଜ ଆଗକେ ଆସିଛେ ଆଉ ବୁଦ୍ଧିଜୀବୀମାନେ ବି ଆଗକେ ଆସୁଛନ୍। ରାଜନେତାମାନେ ବି ଯଦି ତାଙ୍କର ପାର୍ଟିରୁ ଉଲ୍ଲଙ୍ଘନ ଆଗକେ ଆସିକରି ଯଦି ସ୍ୱତନ୍ତ୍ର ରାଜ୍ୟର ଦାବି ଉଠାବେ ତ ବହୁତ ବଡ଼ ସଫଳତା ମିଳିପାରେ। ଆପଣମାନେ ଦେଖୁଛନ୍ ମୋର ସ୍ୱାଭିମାନ।